ମହାମାରୀ କରୋନାର ଭୟ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଦିନମଜୁରିଆଙ୍କ ଦୁଃଖ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଦୁର୍ଦ୍ଦିନ ସମୟରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର 2 ନମ୍ବର ଜୋନ୍ର ଜିଲ୍ଳାପରିଷଦ ଶୁଭେନ୍ଦୁ ଶେଖର ଜେନା ଏହି ବେସାହାରାମାନଙ୍କ ପାଇଁ ସାହାରା ପାଲଟିଛନ୍ତି। ଗତକାଲି ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତରେ ଅସ୍ତିଆ, ଛକ୍ରିପଣ୍ଡା, ଜକକଡ଼ିଆ, ମୁଦୁଲିସାହି ଆଦି ଗ୍ରାମରେ ଥିବା ଆଦିବାସୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏଭଳି ପ୍ରୟାସକୁ ଲକଡାଉନ ପର୍ଯ୍ୟନ୍ତ ଜାରି ରଖିବା ପାଇଁ ଶ୍ରୀ ଜେନା ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଳାପରିଷଦ ସଦସ୍ୟ ଶ୍ରୀମତୀ ମାଳତୀ ମାଝୀ, ବିଜେଡି ପଞ୍ଚାୟତ ସଭାପତି କପିଲ ସାମଲ, ଗଙ୍ଗାଧର ବେହେରା, ଅଜୟ କୁମାର ମହାଳିକ, ଭାଗୀରଥୀ ସାହୁ, ଜୟନ୍ତ କୁମାର ରାଉତ, ବାବୁ ଜେନା, ମାନସ ରଞ୍ଜନ ଦେବଗୋସ୍ୱାମୀ, ମାନସ ଜେନା, ସୁକାନ୍ତ ଦାସ, କମଳାକାନ୍ତ ପରିଡ଼ା, ସଞ୍ଜୟ ବାରିକ, ବୁଲୁ ପଣ୍ଡାଙ୍କ ସହ ଅନ୍ୟାନ୍ୟ କର୍ମୀମାନେ ସହାୟତା ପ୍ରଦାନ କରିଥିଲେ। ଏପରି ଜନହିତକର କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ। ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।